ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଜାରି ହେବ ଶାସନ। ସୁପାରିଶ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଶିବସେନା। ଏଣିକି ଗାଁରେ ବି ଘର କଲେ ନେବାକୁ ପଡ଼ିବ ସରକାରୀ ଅନୁମତି। 3ରୁ ଅଧିକ ମହଲା କୋଠାଘର ପାଇଁ ଜରୁରୀ ପଞ୍ଚାୟତ ସମିତିର ମଞ୍ଜୁରୀ। ସଠିକ୍ ପ୍ଲାନିଂ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜ୍ଞପ୍ତି ଜାରି କଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ପୁଣି ବଦନାମ ହେଲା ବର୍ଦ୍ଦି। ମୋରମ ଖାଦାନ ମାଲିକଙ୍କ ଠାରୁ ଲାଞ୍ଚ ନେବା ପାଇଁ ପୋଲିସ ଅଧିକାରୀଙ୍କ ଡିଲ୍ ଅଭିଯୋଗ। ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସି ବିଶ୍ୱ ରାଉତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବଦଳି କଲେ ଏସ୍ପି। ଅସଲ ଡାକ୍ତରଖାନା ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3.5 ବର୍ଷ ଧରି ନକଲି ଡାକ୍ତର ରୋଗୀ ସେବା କରୁଥିବା ଅଭିଯୋଗ। ସିଡିଏମ୍ଓ କହିଲେ ସାର୍ଟିଫିକେଟର ଚାଲିଛି ଯାଞ୍ଚ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି। 90 ଅଫିସରଙ୍କ ନେତୃତ୍ୱରେ ଜଗିବେ 30 ପ୍ଲାଟୁନ ଫୋର୍ସ। ସିଲ୍ ହେବ ବିଧାନସଭା ପରିସର, ଗାନ୍ଧୀ ମାର୍ଗ। ସିସିଟିଭି ସହ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। କାର୍ତ୍ତିକ ପୂର୍ଣ୍ଣିମାରେ ଅତୀତ ନୌବାଣିଜ୍ୟିକ ପରମ୍ପରାର ମହକ। କଟକ ମହାନଦୀ ପଠା ଗୋପିଆ କୁଦରୀ ବୋଇତ ବନ୍ଦନ ଉତ୍ସବ। ସେପଟେ ନୟାଗଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦର୍ଶକଙ୍କ ମନ ଜିଣିଲେ ଅଭିନେତ୍ରୀ ଏଲିନା।